କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ଶାସନରେ ଅଘଟଣ। ଠାକୁରଙ୍କର ହୋଲି ଖେଳ ପରେ ନଦୀରେ ଗାଧୋଉଥିବା ବେଳେ ଦୁଇ ନାବାଳକ ନିଖୋଜ। ଗାଧୋଉଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ପ୍ରୟାସ ଜାରି ରଖିଛନ୍ତି। ନିଖୋଜ ଦୁଇ ଜଣ ହେଉଛନ୍ତି ଯୁକ୍ତ 3ରେ ପଢୁଥିବା ସୌମ୍ୟରଞ୍ଜନ ଦାସ ଏବଂ ନବମ ଶ୍ରେଣୀରେ ପଢୁଥିବା ସ୍ମୃତିରଞ୍ଜନ ଦାସ। ସକାଳେ ଠାକୁର ହୋଲି ଖେଳ ପରେ ଚାରିଜଣ ସାଙ୍ଗ ଧୁମାତ ଶାସନର ଗୋବରାଗାଡ଼ିଆ ଏବଂ ଅଳପୁଆ ଘାଟରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିଲେ। ତେବେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଜଣ ଭାସି ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଉଦ୍ଧାର କାର୍ଯ୍ୟ କେତେ ବାଟରେ ପହଞ୍ଚିଲା?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ 12ଟା ସମୟ ହବ, 12ଟା ସମୟରେ ସେମାନେ ଚାରି ଜଣ ସାଙ୍ଗ ତାଙ୍କର ଯୋଉଟା କି କୁହନ୍ତି ଯୋଉ ଗୋପାଳ ମାନଙ୍କର ଯୋଉ ଥାଏ, ତାଙ୍କର ରାଧାକୃଷ୍ଣଙ୍କ ମୂର୍ତ୍ତି ବିସର୍ଜନ କଲା ପରେ ସେମାନେ ଯାଇଥିଲେ ନଈକୁ ଗାଧେଇବା ପାଇଁ। ନଈକୁ ଗାଧେଇ ଗାଧେଇ ଗଲାବେଳେ ସେମାନେ ଯୋଉ ନିଜର ଯୋଉ ଟାୱଲ ଥିଲା, ଟାୱଲ ପକା ପକେଇ ଖେଳୁଥିଲେ। ଆଉ ତାଙ୍କର କ୍ରମାଗତ ଭାବେ କେନ୍ଦ୍ରାପଡ଼ାର 2 ତାରିଖ ରଙ୍ଗ, କିନ୍ତୁ ପୂର୍ବରୁ ଗୋଟେ ଗୋଟେ ଡେଟ୍ରେ ଗୋଟେ ଗୋଟେ ଏରିଆର ରଙ୍ଗ ହୁଏ। ଯେ ନିକ୍ରେଇ ଥାନାର ଧୁମା ଶାସନର ଗାଁର ଯୋଉ ଚାରି ଜଣ ଯୁବକ ଛାତ୍ର ଅଛନ୍ତି, ସେମାନେ ଖେଳିଲା ସମୟରେ ଦୁଇ ଜଣଙ୍କର, ସୌମ୍ୟରଞ୍ଜନ ଯିଏ ଥିଲେ, ତାଙ୍କର ଗୋଡ ଖସି ଯାଇଥିଲା। ସିଏ ଯେତେବେଳେ ଭଉଁରୀ ଭିତରେ ପଡିଯାଇଥିଲେ, ଅନ୍ୟମାନେ ଜଣେ ଉଦ୍ଧାର କରି ଯାଇଥିଲେ, ସିଏ ମଧ୍ୟ ତାକୁ ଟାଣି ନେଇଥିଲେ, ତା ଭିତରେ ଜଣେ ଖସି ଯାଇଥିଲା। ଯୋଉ ସାଙ୍ଗମାନେ ଉଦ୍ଧାର ହେଇଛନ୍ତି ତାଙ୍କ କତିରୁ ଏହା ବୟାନ। ଯେତେବେଳେ ଆପଣ କହିବା କଥା ଯେ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପ୍ରଥମେ ଯାଇଥିଲା, ଖବର ପାଇକିରି ଅଧବାଟରୁ ପଳେଇ ଆସିଥିଲା, ଯାହା ତାଙ୍କର ସରପଞ୍ଚ ଅଭିଯୋଗ କରିଥିଲେ। ତାପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଙ୍କର ଯୋଉ ପାୱାର ବୋଟ ଅଛି, ପାୱାର ବୋଟକୁ ବର୍ତ୍ତମାନ ପମ୍ପଚର ହେଇଥିଲା, ତାକୁ ପମ୍ପଚର ମାରିବାକୁ ସମୟ ଲାଗିଥିଲା। ତାପରେ ସେମାନେ ଯାଇକିରି ତାଙ୍କର ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ରେସ୍କ୍ୟୁ ଅପରେସନ ଆରମ୍ଭ କଲା ପରେ ଯାହା ବର୍ତ୍ତମାନ ତାଜା ଖବର ମିଳୁଛି, ଗୋଟିଏ ପିଲା ତା ଭିତରୁ ଜଣେ ନିଖୋଜ ପିଲା ଯୋଉକି ଛାତ୍ର ବର୍ତ୍ତମାନ ମିଳିଥିବାର ଯାହା ଆମେ ଆଖପାଖ ଅଞ୍ଚଳର ପିଲା ସେମାନଙ୍କଠାରୁ ସୂଚନା ପାଉଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଯୋଉମାନେ ଉଦ୍ଧାର କରିଛନ୍ତି ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, ଯୋଉକୁ ଅଳପୁଆ ଘାଟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଉଦ୍ଧାର କରାଯାଉଥିବାର ସୂଚନା ବର୍ତ୍ତମାନ ଆସିଛି। ଅନ୍ୟପଟେ ଦେଖିବା, ଯେତେବେଳେ ଏଇ ନଦୀରେ ଗାଧଉଥିଲା ବେଳେ ଯୋଉ ଲୋକମାନେ ତାଙ୍କୁ ଦେଖିଥିଲେ, ଯେତେବେଳେ ପାଣି ଭଉଁରୀ ଭିତରୁ ପଶି ଯାଇଥିଲେ, ସେମାନେ ସାଧାରଣ ଲୋକ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର।
ତେବେ ଦୁଇ ଜଣ ଏବେ ବି ନିଖୋଜ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ମନୋଜ ସ୍ୱାଇଁ ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।